ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3D ଆଲୋଚନା କରିବା। ତ 3D ରେ କଣ ରହିଛି ନା ପଲିନୋମିଆଲର ଭାଗକ୍ରିୟା। ଆମେ ଅଲରେଡି ପୂର୍ବ କ୍ଲାସରେ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ ଏସବୁ ଡିସ୍କସନ କରିସାରିଛେ। ତ ଆଜି ଆମର ରହିଛି ଭାଗକ୍ରିୟା। ତ ଆସ, 1 ନମ୍ବର କଣ କହିଛି ଦେଖିବା। 1 ନମ୍ବର I କହିଛି ଶୂନ୍ୟ ସ୍ଥାନ ପୂରଣ କର। 3 ଇଣ୍ଟୁ ଡ୍ୟାସ୍ ସମାନ 12x। ତ 3 ରେ ଆମେ କେତେ ଗୁଣନ କଲେ 12x ପାଇବା? 3 ରେ କେତେ ଗୁଣନ କଲେ ଆଗେ 12 ପାଇବ କହିଲ? 3 ରେ କେତେ ଗୁଣନ କଲେ 12 ହବ? 3 ଚଉ 12, ତେଣୁ 4 ପୁଣି x ଦେଇଛି ତ 4x। ବୁଝିଗଲ ତ? ହଁ, ଦେଖ, ସପୋଜ ଅଛି ଆମର ଏମିତି ଅଛି ଯେ 4 ଗୁଣନ 2 ସମାନ 8। ଆମେ ଏମିତି ପାଉଛେ। ତ ଏଠି 2 ନାହିଁ, ଡ୍ୟାସ୍ ଅଛି। 4 କେତେ ଗୁଣନ କଲେ ଆମେ 8 ପାଇବା? କଣ କରୁଥିଲେ ଆମେ? 8ରେ 4କୁ ଭାଗ ଦଉଥିଲେ, ଭାଗ କରୁଥିଲେ। ତ 8 4କୁ ଭାଗ ଦେଲେ କେତେ ନା 2। ଯଦି ଏମିତି ଅଛି ଦେଖ, ସପୋଜ ଅଛି ଡ୍ୟାସ୍ ଗୁଣନ 2 ସମାନ 8, ତାହେଲେ କଣ କରୁଥିଲେ? 8ରେ 2 କି ଭାଗ ଦଉଥିଲେ। 8ରେ 2 କି ଭାଗ ଦେଲେ 4। ବୁଝିଗଲ ତ? ସପୋଜ ଅଛି ଆମର 4 ଗୁଣନ ଡ୍ୟାସ୍ ସମାନ 8x, ତାହେଲେ ଆମେ କଣ କରିବା? 8x ସହିତ 4 କୁ ଭାଗ ଦଉଥିଲେ। 8x ରେ 4 କୁ ଭାଗ ଦିଅ, 4 ଦୁନେ 8, ତେଣୁ କେତେ ହେଲା? 2x। ତ ଏଠି ଆନ୍ସର ହବ 2x। ବୁଝିଗଲ ତ? ସପୋଜ ଏଇଠି ଡ୍ୟାସ୍ ଟା ଅଛି, ଡ୍ୟାସ୍ ଗୁଣନ 2x ସମାନ 8x। ତ ଆମେ କଣ କରିବା ନା 8x ରେ 2x କୁ ଭାଗ ଦବା। 8x ରେ 2x କୁ ଭାଗ ଦେଇଦିଅ, x x କଟିଗଲା, 2 ଚଉ 8। ତ ଆନ୍ସର କେତେ ହେଲା ନା 4। ବୁଝିଗଲ ତ? ଏଠି ହେଲା 4। ଦୁଇଟି ସଂଖ୍ୟାର ଗୁଣଫଳ, ସେ ଗୁଣଫଳରେ ଯଦି ଗୋଟେ ସଂଖ୍ୟାକୁ ଆମେ ଭାଗ ଦବା ତ ଆଉ ଗୋଟେ ସଂଖ୍ୟା ପାଇଯିବା, ଏଟା ଆମେ ଜାଣିଛେ। ତ ଏଠି ଆମେ ସେୟା କରିବା। ତ ଆମର କେତେ ଅଛି ନା 3 ଇଣ୍ଟୁ ଡ୍ୟାସ୍ ସମାନ 12x। ତ ଆମେ କଣ କରିବା? 12x ରେ ଯଦି 3 ଭାଗ ଦେଇଦେବା ତ ଏଇଟା ପାଇଯିବା। ତ 12x ରେ ଆମେ କଣ କରିବା? 3 କୁ ଭାଗ ଦବା, 3 ଚଉ 12, ତ କେତେ ହେଲା? 4x। ତ ଏଠି ଆନ୍ସର କେତେ ହେବ ନା 4x। ଦେଖ, 3 ଚଉ 12 x, 12x। ତାପରେ 2i ଦେଖ, 2i ରହିଲା 2x into dash ସମାନ 12x square। X square ଯେ x into x, ତ ଏଠି ଗୋଟେ x ଅଛି ନା, ତ ଏଠି କେତେ ହବ? 2 ରେ କେତେ ଗୁଣିଲେ 12 ନା 6, ଏଠି 6 ପାଇଲେ। ବାକି x ରେ କେତେ ଗୁଣିଲେ x square ନା x, ତ ଏଠି ହବ 6x। ଏଭଳିଆ ବି ଆମେ କରିପାରିବା, 12x square divide by 2x। ତ 2 ରେ କଟିଦିଅ 12, 2 6 12, x ଏଠି x ଗୁଣନ x, ଏଟା ହଉଛି x ଗୁଣନ x, ତ ଦିଟା x ରୁ ଗୋଟେ x କଟିଗଲା, ଆଉ କେତେ ରହିଲା? 6x। ତ ଏଠି କେତେ ପାଇବା ଆମେ ନା 6x। ବୁଝିଗଲ? 2 6 12, x ଗୁଣନ x x square ହେଲା। ତାପରେ ଦେଖ 3i, 3i କଣ କହିଛି ନା 4 ଇଣ୍ଟୁ ଡ୍ୟାସ୍ ସମାନ ମାଇନସ 16x square. ତ ଆମେ କଣ କରିବା? ମାଇନସ 16x square ରେ 4 କୁ ଭାଗ ଦେଇଦିଅ, 4 ଚଉ 16, ତ କେତେ ରହିଲା? Minus 4x square, minus 4x square। ତ କେତେ ପାଇଲେ ଆମେ ନା ମାଇନସ 4x square. ବୁଝିଲ? Plus minus minus, 4 into 4 ଯେ 16 into x square, 16x square। ତାପରେ ଦେଖ IV, IV କଣ କହିଛି ନା ମାଇନସ 3x into dash ସମାନ କେତେ ନା 15x square। ତ ଏବେ ଆମେ କଣ କରିବା ନା 15x square ରେ କଣ କରିବା? ମାଇନସ 3x କୁ ଭାଗ କରିବା। ମାଇନସ 3x, ଦେଖ, 3 ପଞ୍ଚା 15, ଗୋଟେ x, ଏଠି ଦିଟା x, ତ କଟିଗଲା ଗୋଟେ x, ତାର କେତେ ରହିଲା? ମାଇନସ, ଏଠି ରହିଲା ମାଇନସ ନା, ତ ମାଇନସ 5x, minus 5x ଧରାଯାଉ 5x by minus 1, that means minus 5x। ତ ଆମେ କେତେ ପାଇଲେ ଏଠି ନା minus 5x, minus minus plus, 3 into 5 ଯେ 15, x into x ଯେ x square, ତ 15x square। ଠିକ ଅଛି। ତାପରେ ଦେଖ 2 ନମ୍ବର, 2 ନମ୍ବର କଣ କହିଛି ନା ଭାଗଫଳ ସ୍ଥିର କର। 2 ନମ୍ବର କହିଛି ଭାଗଫଳ ସ୍ଥିର କର। ନମ୍ବର 2 I, 8x ଭାଜିତକ 4, 8x ରେ 4 କୁ ଆମେ କଣ କରିବା? ଭାଗ କରିବା।
ତ କେତେ ହେବ? ଏଇଭଳିଆ କରିବା, ସମାନ 8x ଭାଜିତକ 4କୁ ଆମେ ଏଇଭଳିଆ ବି ଲେଖିପାରିବା, 8x divide by 4। 4 ଦୁଣେ କେତେ? 8। ତ 2, 2 into x ଯେ 2x, 2x। ତାପରେ ଦେଖ 2i, 2i କଣ କହିଛି ନା 8x ଭାଜିତକ, 8x ଭାଜିତକ କେତେ ନା ମାଇନସ୍ 4, ମାଇନସ୍ 4। ତ ତାହେଲେ କଣ କରିବା? ସେଇ ଏଇଭଳିଆ ପ୍ରୋସେସରେ କର, 8x divide by minus 4, 4 ଦୁନେ 8, 4 କେ 4, 4 ଦୁନେ 8। ତେଣୁ କେତେ ହେଲା? 2x by minus 1, that means minus 2x ହେଲା। ତ ଏଠି କେତେ ହେଲା? ମାଇନସ୍ 2x। ତାପରେ ଦେଖ 3i, 3i କଣ କହିଛି ନା ମାଇନସ୍ 8x, ମାଇନସ୍ 8x ଭାଜିତକ 4, ମାଇନସ୍ 8x ଭାଜିତକ 4। ସେଭଳିଆ ବାଇ କରିକି କରିବା, ମାଇନସ୍ 8x by 4, 4 ଦୁନେ 8, ତେଣୁ କେତେ ହେଲା? ମାଇନସ୍ 2x, ମାଇନସ୍ 2x। ତାପରେ ଆଇଭି, ଆଇଭି ରେ ଦେଇଛି ମାଇନସ୍ 8x ଭାଜିତକ ମାଇନସ୍ 4, ମାଇନସ୍ 8x ଭାଜିତକ ମାଇନସ୍ 4। ଦେଖ, ଦିଟା ସାରା ମାଇନସ୍ ରେ ଅଛି ନା, ଦିଟା ସାରା ମାଇନସ୍ ରେ ଅଛି, ତ କଣ ହବ? ଏଇଭଳିଆ ଦେଖ, minus 8x divide by minus 4, ବୁଝିଲ? Minus minus plus, minus minus cancel କରିଦିଅ ଏଠି। ଏଇଭଳିଆ ମାଇନସ୍ ମାଇନସ୍ କ୍ୟାନସେଲ, 4 ଦୁନେ 8, ତ କେତେ ହେଲା? 2x। ତାପରେ ଦେଖ ଭି, ଭି ଦେଇଛି କଣ ନା 2 ନମ୍ବର ସରିଲା, ଅଲରେଡି କମ୍ପ୍ଲିଟ। 2 number I, 2I, 3I, IV, 2 number ସରିଲା। ଏବେ ଦେଖ 3 ନମ୍ବର କରିବା। 3 ନମ୍ବର ସେୟା ସେ ଭାଗଫଳ ସ୍ଥିର କର। 3 ନମ୍ବର, 3 ନମ୍ବର ସେୟା କହିଛି ଭାଗଫଳ ସ୍ଥିର କରିବା। 21x square ଭାଜିତକ 3। ତ ତାକୁ ଆମେ ଏମିତି କର ସେୟା, 21x square divide by 3, 3 ସତା 21, ତ 7 into x square, that means 7x square। ତାପରେ 2i, 2i କଣ କହିଛି? 2i ହେଉଛି minus 21x square, minus 21x square divide by 3x ଭାଜିତକ, ହଁ, 3x, ଠିକ ତ? ମାଇନସ୍ 21x square ଭାଜିତକ 3x। ତ ସେୟା କରିବା, ଡିଭାଇଡ ବାଇ କରିବା, minus 21x square by 3x। ଦେଖ, ଏଇଟାକୁ ଆମେ ଏଇଭଳିଆ ଲେଖିଦେ, ତମକୁ ଆଉ ଟିକେ ଇଜି ହବ। ମାଇନସ୍ 21x square ଯେ x into into x into x ଏଭଳିଆ କର, ଡିଭାଇଡ ବାଇ 3 ଇଣ୍ଟୁ x। ଗୋଟେ x ଆଉ ଗୋଟେ x କଟିଗଲା, ତ 3 ରେ କଟି, 3 ସତା 21, ତ କେତେ ରହିଲା? Minus 7 into x, that means minus 7x। ବୁଝିଗଲ? ତାପରେ ଦେଖ 3i, 3i କଣ ଦେଇଛି? 3i ରେ ଦେଇଛି 21x square, 21x square ଭାଜିତକ, 21x square ଭାଜିତକ minus 7x, minus 7x। ତ ଏଇଭଳିଆ କର, 21x square divide by minus 7x, that means 21 x into x, x square କୁ ଆମେ ଲେଖିଦେବା x into x divide by minus 7 into x। ଗୋଟେ x ଗୋଟେ x କଟିଗଲା। ଦେଖ, 7 ତିରି 21, 7 କେ 7, 7 ତିରି 21, ତାହେଲେ କେତେ ରହିଲା ଏଠି ନା 3x, 3x by minus 1, that means minus 3x। ବୁଝିହେଲା? ତାପରେ ଆଇଭି ଦେଖ, ଆଇଭି ଦେଇଛି 21x square, 21x square ଭାଜିତକ 3x square। ସେ ଡିଭାଇଡ ବାଇ କରିଦେବା, 21x square divide by 3x square, x square x square cancel, 3 ସତା 21, ତ କେତେ ରହିଲା? 7। ତାପରେ ଦେଖ, ଆଇଭି ଗଲା, ତାପରେ ଭି, ଭି ଦେଇଛି, ଏଟା ଲାଷ୍ଟ କ୍ୱେଶ୍ଚନ 3 ନମ୍ବର ଭି, 21x square, 21x square ଭାଜିତକ minus 3x, 21x square ଭାଜିତକ ମାଇନସ୍ 3x square। ସେଇଭଳିଆ କର, 21x square divide by minus 3x square, ତ x square x square cancel, 3 ସତା 21, ତ କେତେ ହେଲା? 7 divide by minus 1, that means minus 7। ବୁଝିଗଲ? ତ ଆମେ 3 ନମ୍ବର ଆଇରୁ ଭିଜା ଡିସ୍କସନ କରିଦେଲେ। ତାପରେ ଦେଖ 4 ନମ୍ବର କରିବା। 4 ନମ୍ବର କଣ କହିଛି? 4 ନମ୍ବର ସେଇ ଭାଗଫଳ ସ୍ଥିର କରିବା। 4 ନମ୍ବର ଦେଖ, ଆଇରେ ଦେଇଛି 15x square plus 10 ରେ କେତେ ଭାଗ କରିବା ନା 5, ଭାଜିତକ 5। ତ ଏହାକୁ ଆମେ ଏଇଭଳିଆ ଲେଖିପାରିବା। ଦେଖ, ଡିଭାଇଡ ବାଇ କରିବା, 15x square plus 10 whole divide by କେତେ ନା 5। ତାପରେ ଦେଖ, ତାକୁ ଏମିତି ଭାଙ୍ଗିଦବା, 15x square by 5 by 5 plus 10 by 5। ବୁଝିହେଲ? ଏମିତି କରିପାରିବା। ଯେତେବେଳେ ଆମେ ଥିଓରି କ୍ଲାସ ନେଇଥିଲେ, ଅଲରେଡି ମୁଁ ତମକୁ କହିଦେଇଛି, ଯଦି ଏଇଭଳିଆ ଥାଏ, ଦେଖ, a plus b by c ଥାଏ, ତାକୁ ଆମେ ଲେଖିପାରିବା a by c plus b by c। ଦେଖ, a by c, ଏମିତି a by c plus b by c ଲେଖିପାରିବା। ଦେଖ, ଏଟାକୁ ଯଦି ଯୋଗ କରିବା ଆମେ, ଦେଖ, c ହେଲା ଲସାଗୁ, ତ କଣ ହେଲା? A plus b ହେଇଗଲା। ତ ଏକା କଥା। ତ ସେଇଠି ଆମେ ସେଇ ଇଏଟା ଏଠି ପୁଟ୍ କଲେ ତ 15x square plus 10 whole divide by 5, ତାକୁ ଆମେ ଲେଖିବା 15x square by 5 plus 10 by 5। ଆମେ କଣ କରୁଛେ ନା, ଏଇ ଟୋଟାଲ ଯୋଉ ରାଶି ଅଛି ନା ଆମର ବୀଜଗାଣିତିକ ରାଶି, ତାକୁ ଏଇ ଟୋଟାଲ ଏଇ ପଲିନୋମିଆଲ ସହିତ ଆମକୁ 5 କୁ ଭାଗ କରୁଛେ। ତେଣୁ ବେଳେ 15x square ସହିତ 5 କୁ ଭାଗ କରୁଛେ, ପ୍ଲସ୍ ବେଳେ 10 ସହିତ 5 କୁ ଭାଗ କରୁଛେ। ଏମିତି କଲେ ତାପରେ ଦେଖ, ତ ପୁଣି ସେଇ ପୂର୍ବରୁ ଯୋଉଟା ଆମେ କରିଗଲେ 3 ନମ୍ବର ଯୋଉ ପ୍ରୋସେସରେ କଲେ କରିବା। ଦେଖ, ଏଠି କଟାକୁଟି କରିବା, 5 କେ 5, 5 ତିରି 15, କେତେ ହେଲା? 3 into x square, 3x square। ଏଠି 5 ଦୁନେ 10, ତ ଏଠି କେତେ ହେଲା ନା 3x square plus 2। ବୁଝିଗଲ? ତାପରେ ଦେଖ 2i, 4 number 2i, 4 number 2i ରେ କଣ କହିଛି? 2i କହିଛି 16x square minus 12 ଭାଜିତକ କେତେ ନା 4, 4। ତ ତାକୁ ଆମେ ଏମିତି କରିଦେବା, 16x square minus 12 whole divide by କେତେ ନା 4। ତାକୁ ଏମିତି ଭାଙ୍ଗିଦେବା, 16x square by 4 minus 12 by 4। ତ 16x square by 4 minus 12 by 4। ତ ଏବେ କଟାକୁଟି କର, 4 କେ 4, 4 ଚଉ 16, ତ ଏଇଟା ହେଲା 4x square, ଏଠି କଣ 4 ତିରି 12, ତ ଏଟା ହେଲା 4x square minus 3। ବୁଝିଗଲ ତ? ତାପରେ ଦେଖ 3i, 4 number 3i, 3i କଣ କହିଛି? 3i ଦେଇଛି 24x square minus 8x plus 12 କେତେ ଭାଗିଛି ନା ଆଉ ତାକୁ 4। ବୁଝିଲ? ତ 24x square minus 8x plus 12 ର ଆମେ କେତେ ଭାଗ କରିବା ନା 4। ତ ଏମିତି କରିଦିଅ ତାକୁ 20। ତ ଦେଖ, 3 ଆଇଟା ମୁଁ ଲେଖିଦେନି ଯେ 24x square minus 8x plus 12, ଏ ଟୋଟାଲଟା ସହିତ ଆମେ କେତେ ଭାଗ ଦବା ନା 4 ଭାଗ ଦବା। ତ ଆମେ ପ୍ରଥମେ ତାକୁ କଣ କରିବା? ଡିଭାଇଡ ବାଇ କରିକି କରିବା, ଆମର ସେଇ ପ୍ରୋସେସ। ତ 24x square minus 8x plus 12 ର ହୋଲ ଡିଭାଇଡ ବାଇ 4, ସେଇ ଏକା ପ୍ରୋସେସ ରେ। ତାପରେ 24x square by 4, minus ଚିହ୍ନକୁ ମାଇନସ ରଖିଲେ, 8x by 4 plus କୁ ପ୍ଲସ 12 by 4। ତ ସେୟା ଲେଖ, 24x square divide by 4 minus 8x by 4 plus 12 by 4। ଯେ ଚିହ୍ନକୁ ଯେଟା ଅଛି ଆମେ ରଖିଲେ, 24x square by 4 minus 8x by 4 plus 12 by 4। ବୁଝିହେଲା? ତ ଏବେ କଣ କରିବା? ଭାଗ କରିବା, ପ୍ରତ୍ୟେକ ଇଣ୍ଡିଭିଜୁଆଲି ଭାଗ କରିବା 4 ସହିତ। ଦେଖ, 4 6 24, ତ ଏଠି କେତେ ହେଲା? 6 into x square, 6x square, ତାପରେ ମାଇନସ 4 ଦୁଣେ 8, 2 into x ଯେ 2x, ତାପରେ 4 ତିରି 12, ଏଠି ହେଲା 3। ତ ଏଟା ହେଲା 6x square plus 2x, sorry, minus 2x plus 3। ବୁଝିଲ? 6x square minus 2x plus 3।
ତାପରେ ଦେଖ 4 ନମ୍ବର ଆଇଭି କଣ କହିଛି? ଆଇଭି ରେ 4 ନମ୍ବର ଆଇଭି ହଉଛି 20x square, 20x square plus 15x ରେ କେତେ ଭାଗ ଦେବା? 20x square plus 15x ଭାଜିତକ 5x, 5x। ତ ସେମିତି କରିବା, 20x square plus 15x whole divide by 5x। ତାପରେ କଣ କରିବା? 20x square by 5x, ଏଠି ପ୍ଲସ୍ ଚିହ୍ନ ଅଛି, plus 15x by 5x। ତ 20x square by 20, ଏଟା x square by 5x plus 15x by 5x। ତାପରେ ଏଠି ଆମେ କରିବା, ଭାଗ କରିବା ଇଣ୍ଡିଭିଜୁଆଲି। 5 20, ଦିଟା x square, ଏଠି ଗୋଟେ, ଦିଟାରୁ ଗୋଟେ କଟିଦେ, x into x, ଏଠି x, ଗୋଟେ x କଟିଲା, ତ ଏଠି ରହିଲା 4x। ତାପରେ ଦେଖ x x କଟିଗଲା, 5 3 15, ଏଠି ଖାଲି 3 ରହିଲା, ଏଠି ରହିଲା 4 into x, ତ ରହିଲା 4x plus 3 ହେଲା। ତାପରେ ଦେଖ 4 ନମ୍ବର ଭି, 4 ନମ୍ବର ଭି କଣ କହିଛି? 4 ନମ୍ବର ଭି, ଭି ରେ ଅଛି 24x square, 24x square plus 20x plus 20x ରେ ଭାଗ କରିବା କେତେ ନା 4x, ଭାଜିତକ 4x। ତ କଣ କରିବା? ପ୍ରଥମେ ହୋଲ ଡିଭାଇଡ ବାଇ କରିବା। Very good. ତ 24x square plus 20x whole divide by 4x। ତାପର ଷ୍ଟେପ ଇଣ୍ଡିଭିଜୁଆଲି ଭାଗ କରିବା 4x କୁ, 24x square ସହିତ 4x, plus sign ଅଛି, ପ୍ଲସ୍ 20x ସହିତ 4x। ତ 24x square by 4x plus 20x by 4x। ଏବେ କଣ କରିବା? କଟାକଟି କରିବା। ଦେଖ, ଗୋଟେ ଦିଟା x square ଅଛି ନା, କଟିଗଲା, ତ ଗୋଟେ x ରହିଲା, 4 6 24। ତ ଏଠି ଦେଖ x x କଟିଗଲା, 4 ପଞ୍ଚା 20, ଏଠି ରହିଲା ଖାଲି 5, ଏଠି କେତେ ରହିଲା? 6x। ତ 6x plus 5, ବୁଝିଗଲ? ତାପରେ ଦେଖ 4 ନମ୍ବର ଭିଆଇ, 4 ନମ୍ବର ଭିଆଇ, ଭିଆଇ ରେ କଣ ଦେଇଛି? 48x square minus 44x ରେ କେତେ ନା ଭାଜିତକ ମାଇନସ୍ 4x, ଏଠି ମାଇନସ୍ ଆସିଲା ହେଲା। ତ ଦେଖ ସେୟା କରିବା, ଆମେ କଣ କରିବା? ହୋଲ ଡିଭାଇଡ ବାଇ କରିବା। ତ 48x square minus 44x whole divide by କେତେ ନା ମାଇନସ୍ 4x। ତ ତାହେଲେ ଏହା କରିବା ଆମେ, 48x square by minus 4x, ଏଠି କଣ ଅଛି? Minus 44x by minus 4x। ତ 48, sorry, 48x square by minus 4x, ଏଠି କଣ ଚିହ୍ନ ଅଛି? ମାଇନସ୍, ମାଇନସ୍ 44x by କେତେ? ମାଇନସ୍ 4x। ବୁଝିଗଲ? ତ ଦେଖ ଏବେ କଣ କରିବା। ଦେଖ ଏଠି x square ସହିତ ଦିଟା x square ଗୋଟେ କଟିଗଲା। ତ ତାପରେ ଦେଖ 4 କେ 4, 4 ଦୁନା 8, ତେଣୁ କଣ ରହିଲା? 12x, 12x, ଏଠି 1 ଦେଖ, 12x by minus 1। ତାପରେ ଦେଖ x x କଟିଗଲା, ଏଠି 4 କଟ, 11, 4 କେ 4, 4 କେ 4, ତେଣୁ ଏଠି କେତେ ରହିଲା ନା 12x, 12x by minus 1। ଏଠି ଦେଖ କଣ ହେଲା ନା ମାଇନସ୍ 11, ହଁ, ମାଇନସ୍ 11 ବାଇ ମାଇନସ୍ 1। ତ ଏଠି କଣ ହବ? ଏଠି ମାଇନସ୍, ଏଠି ମାଇନସ୍, ତ ଏଟା ପ୍ଲସ୍ ହେଇଯିବ। ତ କଣ ହେଲା ନା ମାଇନସ୍ 12x plus 11। ବୁଝିଗଲ?